ପିଲାଙ୍କ ଚାଉଳ ବି ଖାଇଗଲେ। ୩ ମାସ ହେଲା ମିଳୁନି ମଧ୍ୟାହ୍ନ ଭୋଜନ। ଚାଉଳ ବାଟମାରଣା ପାଇଁ ଦାୟୀ କିଏ? ଶିଶୁଙ୍କ ପୋଷଣ ପାଇଁ ସରକାରଙ୍କ ଯୋଜନା ଅନେକ, କିନ୍ତୁ ବାସ୍ତବତା ଚିନ୍ତାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ଏବେ ଶିଶୁଙ୍କର ହସ ନୁହେଁ, ବରଂ ଭୋକିଲା ପେଟର ଅର୍ତ୍ତନାଦ ଶୁଣାଯାଉଛି। କିଛି ଅସାଧୁ ଅଧିକାରୀ ଏବଂ ଲାଭଖୋର ଠିକା ସଂସ୍ଥା ଯୋଗୁଁ ବିଗତ ୩ ମାସ ହେଲା ହଜାର ହଜାର ପିଲା ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉଛନ୍ତି। ଖାଦ୍ୟର ଅଭାବ ଯୋଗୁଁ ଅଭିଭାବକମାନେ ପିଲାଙ୍କୁ କେନ୍ଦ୍ରକୁ ପଠାଇବାକୁ ଆଗ୍ରହ ଦେଖାଉନାହାନ୍ତି। ଏମିତି ଚାଲିଲେ ଖୁବ୍ ଶୀଘ୍ର କେନ୍ଦ୍ରଗୁଡ଼ିକ ଶୂନ ହୋଇଯିବାର ସମ୍ଭାବନା ରହିଛି। କୋକସରା ଆଇସିଡିଏସ୍ ଅନ୍ତର୍ଗତ ୧୬୮ଟି କେନ୍ଦ୍ରର ୫୦୫୨ ଜଣ ପିଲା ଏବେ ଖାଲି ପେଟରେ ପାଠ ପଢୁଛନ୍ତି। ନିୟମ ଅନୁଯାୟୀ ୨୭୦ କୁଇଣ୍ଟାଲ ଚାଉଳ ଆଗୁଆ ଯୋଗାଇବା କଥା, କିନ୍ତୁ ଠିକା ସଂସ୍ଥା ନିୟମକୁ ବାଏଁ ବାଏଁ ଉଡ଼ାଇ ଚାଉଳ ଯୋଗାଣ ବନ୍ଦ କରି ରଖିଛି। ଗତ ଅକ୍ଟୋବରରୁ ଡିସେମ୍ବର ଯାଏଁ ଚାଉଳ ଦିଆଯାଇନଥିଲା ବେଳେ ଏବେ ମଧ୍ୟ ସେହି ସମାନ ସ୍ଥିତି ଜାରି ରହିଛି। ଏବେ ପିଲାଙ୍କୁ କେବଳ ଲଡୁ ଏବଂ ଅଣ୍ଡା ସିଝା ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଭାତ ବିନା ମଧ୍ୟାହ୍ନ ଭୋଜନ ଅଧୁରା ରହିଯାଉଛି।
୩ରୁ ୬ ବର୍ଷର ପିଲା ୩୦ଟା ଅଛି ନା। ଆହୁରି ଅଗଷ୍ଟ ମାସରୁ ଚାଉଳ ଦିଆ ହେଇଥିଲା, ୨୫୦ କେଜି ଚାଉଳ ଦିଆ ହେଇଥିଲା ୫ ବେଗ ଯେ ଜାନୁଆରୀ ୭ ତାରିଖ ପତେ ଗଲା। ଆରୁ ଏବେ ଜାନୁଆରୀ ୭ରୁ ଏବେ ପର୍ଯ୍ୟନ୍ତ ନେଇ ଚାଉଳ।
କେନ୍ତା ଚଲେଇଛ?
ପିଲାମାନକେ ଜଳଖିଆ ଦିଆ ହଉଛେ, ଲଡୁ କେନ୍ ଦିନ ସୋମବାର ଦିନ ଲଡୁ ଦିଆ ହଉଛେ, ଶୁକ୍ରବାର ଦିନ, ସୋମବାର ଶୁକ୍ରବାର ଲଡୁ, ତାର ପଛେ ମଙ୍ଗଳବାର ଆହୁରି ଗୁରୁବାର ହଉଛେ ଅଟା ବେସନ ଚୁଡ଼ା ଲଡୁ, ଆରୁ ବୁଧବାର ଆର୍ ଶନିବାର ଗଜାମୁଗ ଦିଆ ହଉଛେ।
ଯେନ୍ ରନ୍ଧା ଖାଦ୍ୟରେ ଦେବାର ଯେ ଛୁଆମାନେ?
ରନ୍ଧା ଖାଦ୍ୟ ନେଇ ଦେବାର ନା ପିଲାମାନକେ, ଖାଲି ଅଣ୍ଡା ସିଝେଇ କରି ଦିଆ ହଉଛି।
ସେପଟେ ସିଡିପିଓ ସଫେଇ ଦେଇ କହୁଛନ୍ତି, ଆମେ ବି ବିଳମ୍ବରେ ଚାଉଳ ପାଇଛୁ। କେବଳ ଚାଉଳ ଗାୟବ ହୋଇନାହିଁ, ବରଂ ଏହାଦ୍ୱାରା ଅଙ୍ଗନବାଡି କର୍ମୀଙ୍କ ପାଇଁ କେନ୍ଦ୍ର ଚଳାଇବା ଏବେ ବଡ଼ ଆହ୍ୱାନ ପାଲଟିଛି। ପିଲାଙ୍କ ମନରୁ ଶିକ୍ଷା ପ୍ରତି ଆଗ୍ରହ କମିବାରେ ଲାଗିଛି, କାରଣ ସେମାନଙ୍କ ଛୋଟ ପେଟ ଏବେ ଖାଲି ଅଛି। ଅଙ୍ଗନବାଡିକୁ ଆସୁଥିବା ପିଲାମାନେ ଅତି ନିଷ୍ପାପ ଭାବେ କହୁଛନ୍ତି, ଆମକୁ ଭାତ ଦିଅ, କିନ୍ତୁ କର୍ମୀମାନେ ଅସହାୟ, କାରଣ ହାଣ୍ଡିରେ ଚାଉଳ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସରକାରୀ ସ୍ତରରେ ତଦାରଖ ହେଉଛି, ତେବେ ଗୋଟିଏ ଘରୋଇ ଏଜେନ୍ସି କିପରି ଶିଶୁଙ୍କ ପୋଷଣ ଅଧିକାରକୁ ମୁଠେଇ ରଖିଛି?
ଆମର ଫାଷ୍ଟ କ୍ୱାର୍ଟର ଆମେ ଚାଉଳ ପାଇଛୁ, ସେକେଣ୍ଡ କ୍ୱାର୍ଟର ବି ପାଇଛୁ, କିନ୍ତୁ ଲେଟ୍ରେ ପାଇଛୁ। କିନ୍ତୁ ଥାର୍ଡ଼ କ୍ୱାର୍ଟର ଚାଉଳ ଆମେ ପ୍ରି ସ୍କୁଲ ପିଲାଙ୍କ ପାଇଁ ପାଇପାରିନାହୁଁ। ଚାଉଳ ଏଜେଣ୍ଟ ଆମକୁ ଦେଇନାହାନ୍ତି ଠିକ୍ ଟାଇମ୍ରେ, ଯାହାଫଳରେ କି ଆମର କରପସନ୍ ଇଏ କ'ଣ ସେଣ୍ଟର ଚଲେଇବା ପାଇଁ ଆମେ ପ୍ରୋବ୍ଲେମ୍ ଫେସ୍ କଲୁଣୁ। ଆମର ଝିଅମାନେ ପିଲାମାନେ ବି ସଂଖ୍ୟା ଟିକେ ଟିକେ କମି ଆସିବ। ସମସ୍ତେ କହିଲେଣି ଛୁଆମାନେ ଯେ ଆମକୁ ଭାତ ଦିଆଯାଉ ବୋଲି।
ଏନେଇ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ସତ, କିନ୍ତୁ ପ୍ରଶାସନିକ ସମାଧାନର ବିଳମ୍ବ ଭିତରେ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଲାଭଖୋର ମନୋବୃତ୍ତି ସମ୍ପନ୍ନ ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପିଲାଙ୍କୁ ତୁରନ୍ତ ଖାଦ୍ୟ ଯୋଗାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ବ୍ୟୁରୋ ଡିଜିଟାଲ ସହ କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।